ନବମୀ ଦିନ ଭକ୍ତମାନେ ଖୋଲା ଦର୍ଶନ କରିଥାନ୍ତି। ଏହି 16 ଦିନ ଭିତରେ ଭକ୍ତମାନଙ୍କୁ ଖୋଲା ଦର୍ଶନ ମନା। ସେମାନେ ମନ୍ଦିର ନିକଟରେ ଥିବା, ମନ୍ଦିର ସାମ୍ନାରେ ଥିବା ସାହାଡ଼ା ଗଛ ମୂଳରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେଇଠୁ ହିଁ ସେମାନେ ପ୍ରଣାମ କରି ନିଜର ମନୋବାଞ୍ଛା ମାଆଙ୍କୁ ଜଣାଇ ସେଇଠୁ ହିଁ ଫେରିବାକୁ ପଡ଼ିଥାଏ।
ବର୍ଷକୁ ଥରେ ମାଆଙ୍କର ଏଇ ପୂଜା 16 ପର୍ବଟା ପାଳିତ ହୁଏ। ଇଏ ଭାରତବର୍ଷରେ ଗୋଟେ ଗୁପ୍ତ ପୂଜା କେଉଁଠି ଆମ ଭାରତବର୍ଷରେ ଆପଣ ଦେଖିପାରିବେନି, ଯେଉଁଟାକି ଏଇ ଶକ୍ତିପୀଠରେ ଅଛି, ମାନେ ଗୁପ୍ତ ପୂଜା। ଆଉ ଆଜି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଗୁପ୍ତ ପୂଜା ରୀତିନୀତି ଅନୁସାରେ ହେବ। ସେଥିରେ ଆମର ପୂଜକ, ସେବକ, ବ୍ରାହ୍ମଣ ସେବାୟତ, ଦେହୁରୀ ସେବାୟତ, ବାଜାବାଲା ସମସ୍ତେ କୋଅପରେସନ୍ କରୁଛନ୍ତି। କମିଟି ସାର ତଦାରଖ କରୁଛି। ସମସ୍ତଙ୍କ ସମନ୍ୱୟରେ ଆମର ଏ ପର୍ବଟା ପାଳିତ ହେଉଛି। ମାଆଙ୍କର ଏ ପର୍ବ ଦେଖିବା ପାଇଁ, ମାନେ ମାଆଙ୍କୁ ତ ଦର୍ଶନ ମିଳିବନି ବର୍ତ୍ତମାନ। ମା ବେଶଭୂଷା ସବୁଦିନ ହେବେ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିବେନି। ମା ଯେଉଁଦିନ ନବାନ୍ନ ଖାଇବେ, ନବମୀ ଦିନ ମାଆଙ୍କର ଦର୍ଶନ ମିଳିବ। ମା ସେଦିନ ଦର୍ଶନ ଦେବେ। ସମସ୍ତେ ଭକ୍ତ ପୁରା ଜଗିକି ଥାଆନ୍ତି ଯେ ମାଆଙ୍କୁ ଦର୍ଶନ କରିବେ ବୋଲି। ସେଦିନ ବହୁତ ସମାଗମ ହୁଏ। ଆଉ ସେଦିନ ବି ଆମର କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସବୁ ଭକ୍ତ ଯେତିକି ଆସନ୍ତି, ଭକ୍ତଙ୍କୁ ଭୋଗ ପ୍ରସାଦ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ମା ଭୈରବୀଙ୍କର ଏଇଟା ହେଉଛି ଅତି ନିଆରା ପରମ୍ପରା, ନିଆରା ପୂଜା। ଆଜିଠାରୁ ମା ମଧ୍ୟରାତ୍ରିରେ ଗୁପ୍ତ ପୂଜା ପାଇବେ। ଆଉ ଆଜିଠୁ ଅଷ୍ଟମୀ ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମନା। ଆଜିଠାରୁ ଭକ୍ତମାନେ ଯେଉଁ ଦେଖୁଛନ୍ତି ସାହାଡ଼ା ଗଛ, ଏଇ ସାହାଡ଼ା ମୂଳରେ ମା ଆଜିଠୁ ପୂଜା ପାଇବେ। ଭକ୍ତମାନେ ଏଇ ସାହାଡ଼ା ଗଛ ମୂଳରେ ଆସିକି ଦର୍ଶନ କରିକି ଯିବେ। ତ ମହାଅଷ୍ଟମୀ ଦିନ ଆମର ନୀତି ନିୟମ ହିସାବରେ ଯେଉଁ ଭାଇଜୁନ୍ତିଆର ମଧ୍ୟରାତ୍ରିରେ ପୂଜା ସମ୍ପନ୍ନ ହେବ। ତ ନିହାତି ଭାବରେ ମାଆଙ୍କର ଏଇଟା ଗୋଟେ ଅଦ୍ଭୁତମୟ ଲୀଳା ଗୋଟେ, ଯାହାକି କୌଣସି ପୀଠରେ ହେଉନାହିଁ, ମଧ୍ୟରାତ୍ରରେ ଏଇ ପୂଜା ହୁଏ।